ଟଳମଳ ହେଲାଣି ପିସିସି ସଭାପତି ଭକ୍ତ ଦାସଙ୍କ ଗାଦି। ମୁହଁ ଖୋଲୁଛନ୍ତି ବରିଷ୍ଠ, ସୋନିଆଙ୍କ ପାଖରେ ପହଞ୍ଚିଲା ଚିଠି। ଧୀରେ ଧୀରେ କଂଗ୍ରେସରେ ବଢୁଛି ଅସନ୍ତୋଷ। ଦଳଠୁ ଦୂରେଇ ଯାଉଛନ୍ତି ନେତା ଓ କର୍ମୀ। ପୁଣି ରାଜ୍ୟରେ ଦୁର୍ବଳ ପାଲଟିଲା କଂଗ୍ରେସ ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ଅଡୁଆ ବଢ଼ିଛି। ନିଜର କିଛି ବୟାନବାଜି ଓ କାର୍ଯ୍ୟକଳାପ ପାଇଁ ପୁଣି ଥରେ ରାଜ୍ୟ କଂଗ୍ରେସ ଉପରକୁ ଆଙ୍ଗୁଠି ଉଠିଛି। କେବଳ ଆଙ୍ଗୁଠି ଉଠିନାହିଁ, ବରଂ ରାଜ୍ୟରେ କଂଗ୍ରେସର ଆଭିମୁଖ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ଓ ଶୀର୍ଷ ନେତୃତ୍ୱ। ଧୀରେ ଧୀରେ ଭିତିରି କଳି ପଦାରେ ପଡ଼ୁଛି। ଖାଲି ପଦାରେ ପଡ଼ିଛି ତାହା ନୁହେଁ, ବରଂ ରାଜ୍ୟ କଂଗ୍ରେସର କନ୍ଦଳ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ସୋନିଆଙ୍କ କାନରେ କଥା ମଧ୍ୟ ପଡ଼ିସାରିଲାଣି। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ କ୍ଷୋଭଭରା ଏକ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ। ତେବେ ସେହି ଚିଠିରେ ଲେଖିଛନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ 24 ନିର୍ବାଚନରେ 13% ଭୋଟ ପାଇଥିଲା। ଆଉ ଏବେ ତିନି ଥର ହାରିଥିବା ନେତାଙ୍କୁ ଦାୟିତ୍ୱ ମିଳିଛି, ଯେଉଁଥିପାଇଁ ରାଜ୍ୟ କଂଗ୍ରେସ ଏବେ ବି ଦୁର୍ବଳ ସ୍ଥିତିରେ ରହିଛି। ଏପରି କିଛି ଅଭିଯୋଗ ଆଣି ନିଜର କ୍ଷୋଭ ଝାଡ଼ିଛନ୍ତି ମହମ୍ମଦ ମୁକିମ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆପଡ଼ା ଉପନିର୍ବାଚନ ସମୟରେ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ବହୁ ବରିଷ୍ଠ ନେତାମାନେ ଦଳରେ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ନାଖୁସ ରହିଛନ୍ତି, ଯାହାପରେ ଆରମ୍ଭ ହୋଇଥିଲା ବିଦ୍ରୋହର ବହ୍ନି। ନିଆଁ କୁହୁଳି ଶେଷରେ ଜଳିବାକୁ ଲାଗିଥିଲା, ଆଉ ଶେଷରେ ଯାଇ ଦିଲ୍ଲୀରେ ପହଞ୍ଚିଲା। ସେହିପରି ରାଜ୍ୟର ଯୁବ କଂଗ୍ରେସ ମଧ୍ୟ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ଯୁବ ଲିଡରମାନେ ହାତ ବାନ୍ଧି ଘରେ ବସିଯାଇଛନ୍ତି, ଯାହା କଂଗ୍ରେସକୁ ଆଉ ଏକ ଝଟକା ମଧ୍ୟ ଦେଇଛି। ତେବେ ଏପରି କ୍ଷେତ୍ରରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ସୋନିଆଙ୍କ ନିକଟକୁ ଲେଖିଥିବା ଚିଠିର କ'ଣ ଜବାବ ରଖୁଛନ୍ତି ଏବଂ କୌଣସି ଆକ୍ସନ ନେଉଛନ୍ତି କି ନାହିଁ, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।